ସ୍ୱରୂପ ମା ମାନଙ୍କର ମୁଖ ଦର୍ଶନ କରିବ। ତେଣୁ ତାହା ହେଉ, ମଞ୍ଚ ଉପରେ ମଞ୍ଚାସୀନା ହୋଇ ମୋ ମା ମାନଙ୍କର, ବାପା ମାନଙ୍କର, ଭାଇମାନଙ୍କର ମୁଖ ଦର୍ଶନ କରିପାରୁଛି। ଏ ହେଉଛି ଆମମାନଙ୍କ ପାଇଁ ପରମ ସୌଭାଗ୍ୟ। ଯାଉ, ଆପଣମାନଙ୍କର ଏଇଭଳି ଆଜ୍ଞା ସ୍ନେହ ଭଲ ପାଇବା ଥାଉ। ତାର ଆଜ୍ଞା ସେଇ ପୁଅ ଆସିକି କୋଉଠି ପହଞ୍ଚିଛେ କହିଲ? ଗାଁ। ତମେ ସହରକୁ ଆଇଛ, ଗାଁକୁ ଆଉ ନା କରିକି ଯିବ। ହଉ, ତାହେଲେ ଆଜ୍ଞା ସୁନ୍ଦର କଥା ପଦେ କହିବା।
ବେଶ ବେଶ।
ପୁଅ ନେମାଳ କୋଉଠିକି ଆସିছে?
ନେମାଳ ମଠ ପାଖକୁ।
ହଁ, ତେଣୁ ପବିତ୍ର ଭୂମି।
ପବିତ୍ର ଜାଗା ଆଉ। କଙ୍କାଳ ଖୋଲିଗଲା।
କପାଳ, କପାଳ।
ଗଲାବେଳେ ଦି କାଣ୍ଡ ମାଟି ନେଇକି ଯିବି ମୁଁ ଅଟେ ନଦୀକୁ।
କାହିଁକି?
ଆମ ସବୁଆଡ଼େ ଛିଞ୍ଚିକି ପବିତ୍ର କରିଯିବ, ଆମ ଏରିଆ ଅପବିତ୍ର ହେଇଯାଇଛି।
ମହାନଦୀ ବନ୍ଧ ଉପରେ ତାଙ୍କ ଘର।
ଆଜ୍ଞା।
ମାଟି ଅପବିତ୍ର।
ହଁ।
ଏଇଠୁ ମାଟି ଦି କାଣ୍ଡ ନେବେ, ପବିତ୍ର ହେବେ।
ଛିଞ୍ଚି ଛିଞ୍ଚି ଦେଲେ।
ଆଚ୍ଛା, ଗୋଟେ କାମ କରୁନ, ଗଙ୍ଗା ପଳଉନ।
ପଇସା ନାହିଁ ଏତେ ବାଟ ଯିବା।
ନା, ଏଇଠି ଶସ୍ତା ପଡ଼ିଲା। ହଉ, ତେବେ ଆଜ୍ଞା, ତାହେଲେ ଆଶ୍ଚର୍ଯ୍ୟ କଥାଟା କଣ କୁହ? ସୁନ୍ଦର କଥା, ଆଶ୍ଚର୍ଯ୍ୟ କଥା କହିବା। ଏଇ ଗାଁ କଥା କହିବା। ପାଲା ତ ମୋ ବାପା ଲାଗିଛି, ଟିକେ ପାଣି ଦୋଷ, ଏଠି ସେଠି ପାଣି ପିଆ ହେଉଛି। କୋଉ ପାଣି ଆଜ୍ଞା ଭଲ ପଡୁଛି, କୋଉ ପାଣି ଟିକେ ଖରାପ ପଡ଼ିଲେ ତଣ୍ଟି ଯିବ। ଯାହା ମୋ ବାପା, ମୋ ଭାଇମାନେ, ମୋ ମା ମାନେ, ଆପଣଙ୍କର ଆଜ୍ଞା ଝିଅ ଭାବି ଯାହା ଆଜ୍ଞା ଭୁଲ ଠିକ ହବ, କ୍ଷମା ଗୁଣେ କ୍ଷମା କରିବେ। ତାହେଲେ ଏଇ ଗାଁ କଥା ପୁଅ କହିବା, ବୁଝିଲ ନା? ହଁ, ଏଇ ଗାଁ କଥା, ୟା ବିଷୟରେ କଥା ନୁହଁ।
ସାର୍, ଗାଁ କଣ ହେଇଛି କହିବ?
ତମେ ତ ବସା ଘରକୁ ଗଲ, ବୁଝିଲ ନା? ତମେ ଶୀଘ୍ର ଡ୍ରେସ ହୋଇ ଆଗକୁ ପଳେଇ ଆସିଲ। ମୁଁ ଟିକେ ପଛରେ ଥିଲି, ସେଇ ସ୍କୁଲ ପଛପଟ ଆଡ଼େ ଯାଇଥିଲି।
ପଛରେ?
ହଁ, ଏ ଦେଖିନ ତମେ, ଦେଖିନ ସ୍କୁଲ?
ସେଟା ଅନ୍ଧାର ହେଇଛି ଯାଉଛି।
ନାଇଁ, ଅନ୍ଧାର ଲାଇଟ୍ ଅଛି।
ଥାଏ।
ତେଣୁ ମୋ ଭାଇ, ସେ ସ୍କୁଲକୁ ନିକଟକୁ ଯେତେବେଳେ ଆଜ୍ଞା ଯାଇଛି, ଗୋଟେ ଆଶ୍ଚର୍ଯ୍ୟ କଥା ଆଜ୍ଞା ଏଇ ଗାଁରେ ଦେଖିଲି। ହଁ ବା, ଏଇ ଗାଁରେ ଆଜ୍ଞା ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲି।
ନାଇଁ ସାର୍, ସେ ଆଚାର୍ଯ୍ୟ କଥାଟା କଣ ପରିଷ୍କାର।
ଆଚାର୍ଯ୍ୟ ନା ଭୁବନେଶ୍ୱର ଆଶ୍ଚର୍ଯ୍ୟ। ତାହେଲେ ଏଇ ଗାଁ କଥା, ମୋ ମା, ମୋ ବାପା, ଆଶ୍ଚର୍ଯ୍ୟ କଥାଟା କଣ ମୁଁ ଦେଖିଛି। କହିଲେ, ଗାଈ ମୁଁ ଦେଖିଲି ଏ ସାପ ମୁଣ୍ଡିଆ। କୋଉଠି ଦେଖିଲି ଜାଣିଛ?
କୋଉଠି କହିବ?
ଏଇ ଗାଁରେ ଗାଈ ବନ୍ଧା ହୋଇଛି।
ଗାଈ ଦେଖିଲ?
ଗୋଟାଏ ମୁଣ୍ଡ, କିନ୍ତୁ ଆଶ୍ଚର୍ଯ୍ୟ ଧରଣର ଗାଈ, ସାତଟା ମୁଣ୍ଡ। ତାହେଲେ କାହା ଗୁହାଳରେ ବନ୍ଧା ହୋଇଛି? କହିଲେ ପରିଆ ଅଜା ଗୁହାଳେ। କହିଲେ ନଈ ପଛ ପଛ କାନି ଚିରିଗଲା। ଏ ପୁଅ, ଗାଈକି ଦେଖିବା ପାଇଁ ଆଗ୍ରହ। କହିଲି ପୁଣି ଆଶ୍ଚର୍ଯ୍ୟ ଧରଣର ଗାଈ, ଗାଈ ତ ଦେଖିଛି ଗୋଟାଏ ମୁଣ୍ଡ, ୟାର ପୁଣି ସାତଟା ମୁଣ୍ଡ। ଆଗ୍ରହ ଲାଗିଲା ଯେତେବେଳେ ଗୁହାଳ ଭିତରେ ମୁଁ ଆଗ ପଶି ଯାଇଛି, ଗାଈଟାକୁ ଦେଖିଛି ସିନା, ହେଲେ ମୋର ଅବସ୍ଥା କଣ ହେଲା? ପଶିକି ଯେତେବେଳେ ଦେଖୁଛି, କାନି ପଛେ ଚିରିଗଲା, କିନ୍ତୁ ଆଜ୍ଞା ଗାଈଟାକୁ ଦେଖିଲି। କହିଲା, ଏହା ଥିଲା ମୋ କପାଳେ ଲୋ, ଏହା ଥିଲା ମୋ କପାଳେ। ଗାଈ ମୁଁ ଦେଖିଲି ସାତ ମୁଣ୍ଡିଆ, ପରିଆ ଅଜା ଗୁହାଳେ। ଗାଈ ମୁଁ ଦେଖିଲି ସାତ ମୁଣ୍ଡିଆ, ପରିଆ ଅଜା ଗୁହାଳେ। ଗାଈ ପଶୁ ପଶୁ କାନି ଚିରିଗଲା। ଗାଈ ପଶୁ ପଶୁ କାନି ଚିରିଗଲା। ଏହା ଥିଲା ମୋ କପାଳେ ଲୋ,